ଶେରଗଡ଼ ବ୍ଲକ ଗସ୍ତରେ ଗଞ୍ଜାମ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ଆଜି ଶେରଗଡ଼ ବ୍ଲକ ଗସ୍ତରେ ଆସି ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ପ୍ରଥମେ ଶେରଗଡ଼ର ବହୁ ପ୍ରତୀକ୍ଷିତ ବସଷ୍ଟାଣ୍ଡ, ଯାହାକି ଦୀର୍ଘ 5 ବର୍ଷ ହେଲା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ଦିଆଯାଇଥିଲେ ମଧ୍ୟ ସଠିକ୍ ଜାଗା ନିରୂପଣ ନ ହେବା ଫଳରେ ବସଷ୍ଟାଣ୍ଡ ଟେଣ୍ଡର ଆଉ ବାହାରି ପାରିନଥିଲା। ବର୍ତ୍ତମାନ ଜାଗା ସଠିକ୍ ପରେ ବସଷ୍ଟାଣ୍ଡ କାମ ଚାଲିଛି ଏବଂ ଧାର୍ଯ୍ୟ ସମୟ ଭିତରେ ସାରିବାକୁ ଠିକାଦାରଙ୍କୁ କହିଥିଲେ ଏବଂ ବ୍ଲକରେ ସମସ୍ତ ହାଇସ୍କୁଲରେ ଚାଲିଥିବା smart class, library, laboratory class ଦେଖି ଜୁଲାଇ ମାସ ସୁଦ୍ଧା ସାରିବାକୁ ପରିଚାଳନା କମିଟି କହିଥିଲେ। ଶେରଗଡ଼ ଡ୍ରେନେଜ୍ କାମ ତୁରନ୍ତ ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ କହିଥିଲେ। ଜିଲ୍ଲାପାଳଙ୍କ ସହ ଶେରଗଡ଼ ବିଡ଼ିଓ ଶ୍ରୀ ଶମ୍ଭୁନାଥ ନନ୍ଦୀ, ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ବିଇଓ ଭାସ୍କର ଲେଙ୍କା, ସହକାରୀ ଯନ୍ତ୍ରୀ ଉପସ୍ଥିତ ଥିଲେ। ଗଞ୍ଜାମ ଶେରଗଡ଼ରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।